ଆଜି ଯେଉଁ ଏଜୁକେସନ୍ ଫେୟାର ଆପଣ ଦେଖୁଛନ୍ତି, 2023 abroad education fair, ଏହାର ମିନ୍ସ ଅଛି ଯେଉଁ ପିଲାମାନେ ଅର୍ଥ ଅଭାବରୁ କିମ୍ବା କୌଣସି ପ୍ରକାରରେ ସେମାନେ ତାଙ୍କର ଭିଜିଅନ୍କୁ କିମ୍ବା ତାଙ୍କ ପାଠପଢ଼ା ପାଇଁ ଯେଉଁ ବାଧକ ସାଜୁଛି, ସେଇ ଗୁଡ଼ାକ ଏଇଠି କ୍ଲିୟର କରିବା। କେମିତି ଭାବରେ ସେମାନେ ବିଦେଶରେ ବି ଯାଇକି ପଢ଼ିକି ତାଙ୍କ ଲାଇଫକୁ ସେମାନେ ଇଏ କରିପାରିବେ ଆଣ୍ଡ ସେମାନେ କେମିତି ଭାବରେ ସେଠି ତାଙ୍କର ସ୍ୱପ୍ନ ପୂରଣ କରିବେ, ତାପରେ ଏଇ କର୍ମଶାଳାଟି ଅଛି। ଏକ୍ଜାକ୍ଟଲି ଲାଷ୍ଟ 12 ବର୍ଷ ହେଲାଣି ଆମେ ଏଇ ପ୍ରଚେଷ୍ଟା ଜାରି ରଖିଛୁ। ଆଣ୍ଡ ଆପଣ ଦେଖିଥିବେ, ଓଡ଼ିଶାରେ most of the doctors of foreign doctors ଅଛନ୍ତି, ସେମାନେ ଆମ ଅର୍ଗାନାଇଜେସନ୍ ଗ୍ଲୋବାଲ ଫୋକସ୍ ଏଜୁକେସନରୁ। ଆଣ୍ଡ ଆପଣ ଦେଖିଥିବେ, ଯେଉଁ ଏସ୍ସିବିରେ ହେଉ କିମ୍ବା ବୁର୍ଲାରେ ହେଉ କିମ୍ବା ଅଦର୍ସ ଅର୍ଗାନାଇଜେସନ୍ ଯେଉଁମାନେ ସବୁ କାମ କରୁଛନ୍ତି, ଏଫ୍ଏମ୍ଜି ପାସ୍ ଆଉଟ୍ କରିକି ଯେଉଁ ପିଲାମାନେ ଆସିଛନ୍ତି, ସେ ବି ଆଜି ସେଇ କର୍ମଶାଳାରେ ଆସିଛନ୍ତି। ଆଣ୍ଡ 200ରୁ ଅଧିକ ପିଲା ବର୍ତ୍ତମାନ ଆମର ଗ୍ଲୋବାଲ ଫୋକସ୍ରୁ ପାସ୍ ଆଉଟ୍ କରିକି ଆସି ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି। ଆଗକୁ ଏଇ କାର୍ଯ୍ୟକ୍ରମ ଲକ୍ଷ୍ୟ ଯେ ଓଡ଼ିଶାରେ ଆହୁରି ଆୱାରନେସ୍ କ୍ରିଏଟ୍ କରିବୁ, ସ୍ପେଶାଲି ମେଡ଼ିକାଲ ଫିଲ୍ଡରେ ଯେଉଁ ପିଲାମାନେ ଏଠି ପଢ଼ି ପାରୁନାହାନ୍ତି, ଅର୍ଥ ତାଙ୍କ ପାଇଁ ବାଧକ ସାଜୁଛି, ସିଟ୍ର ଅଭାବ ଅଛି, ସେଟାକୁ ଆମେ ପୂରଣ କରିବୁ। ବହୁତ ମାତ୍ରାରେ ପିଲାଙ୍କୁ ବାହାରକୁ ପଠେଇକି କେମିତି ତାଙ୍କର ସ୍ୱପ୍ନ ସାକାର ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।